ଓଡ଼ିଶାରେ ନିର୍ବାଚନ ଚାଲିଛି, ପଶ୍ଚିମବଙ୍ଗ ବିଧାୟକ କେମିତି ପ୍ରଚାର କରୁଛନ୍ତି ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ। କିନ୍ତୁ ପଶ୍ଚିମବଙ୍ଗରୁ ବିଜେପି ବିଧାୟକ ଆସି ପାଲା ଗାଉଛନ୍ତି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି। କାହିଁକି କରୁଛନ୍ତି ସେ ଦୃଶ୍ୟ ଆପଣ ଦେଖିନିଅନ୍ତୁ। ଯେଉଁ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଏହି ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ବିଜେପି ବିଧାୟକ ଏବଂ ସବୁଠାରୁ ବଡ଼ କଥା ହେଉଛି ସେ ଜଣେ ପ୍ରସିଦ୍ଧ ପାଲା ଗାୟକ ମଧ୍ୟ ଅଟନ୍ତି ଏବଂ ସେ ଏବେ ଓଡ଼ିଶାକୁ ଆସି ନିର୍ବାଚନ ପ୍ରଚାର କରୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ଓଡ଼ିଶାରେ ପଡ଼ିଶା ବିଧାୟକଙ୍କ ପ୍ରଚାର ଚାଲିଛି। ମାଲକାନଗିରିରେ ପ୍ରଚାର ମଇଦାନରେ ପଶ୍ଚିମବଙ୍ଗ ବିଧାୟକ ତଥା ପ୍ରସିଦ୍ଧ ପାଲା ଗାୟକ ଅସୀମ ସରକାର ଅଛନ୍ତି। ପଶ୍ଚିମବଙ୍ଗ ମେଦିଆ ଜିଲ୍ଲା ହରିଣଘାଟା ବିଧାୟକ ତଥା ପ୍ରସିଦ୍ଧ ବାଂଲା ଲୋକକବି ଅସୀମ ସରକାର ଢୋଲ ବଜାଇବା ସହ ଲୋକଗୀତ ଓ ପାଲା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ବଙ୍ଗୀୟ ଗାଁମାନଙ୍କରେ ପ୍ରଚାର କରିଛନ୍ତି। ତାର୍ଲାକୋଟା ଓ MB 25 ପରି ବିଭିନ୍ନ ସ୍ଥାନରେ ବିରୋଧର ଶିକାର ହେବା ସହ ଅନେକ ସ୍ଥାନରେ ହଟହଟା ମଧ୍ୟ ହେବା ପାଇଁ ପଡ଼ିଛି। ବିଭିନ୍ନ ପ୍ରକାର ବୟାନ ଦେଇଛନ୍ତି। ଏହି ବୟାନ ମଧ୍ୟରେ ମମତା ସରକାରଙ୍କ ସହିତ ନବୀନ ସରକାରଙ୍କୁ ତୁଳନା କରିଛନ୍ତି ଏହି ବିଧାୟକ ଜଣକ। କିନ୍ତୁ ଆପଣଙ୍କୁ ଲାଗୁଥିବ ଯେ ପଶ୍ଚିମବଙ୍ଗର ଜଣେ ବଙ୍ଗାଳୀ ବ୍ୟକ୍ତି ଓଡ଼ିଶାରେ ଆସି କାହିଁକି ପ୍ରଚାର କରୁଛନ୍ତି। ମାଲକାନଗିରିରେ ଯେଉଁ ସ୍ଥାନରେ ଆପଣ ଦେଖିପାରୁଛନ୍ତି ନିର୍ବାଚନର ପ୍ରଚାର ଚାଲିଛି, ସେହି ସ୍ଥାନରେ ଅନେକ ବଙ୍ଗାଳୀ ଭୋଟର ରହିଛନ୍ତି। ଏହି ବଙ୍ଗାଳୀ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ବିଧାୟକ ଜଣକ ଆସିଛନ୍ତି ଏବଂ ଏହି ବିଧାୟକ ଜଣକ ସିଧାସଳଖ ଭାବରେ ଲୋକମାନଙ୍କୁ ବଙ୍ଗାଳୀ ଭାଷାରେ ମଧ୍ୟ ବିଭିନ୍ନ ପ୍ରକାର କଥା କହିଛନ୍ତି। ତେବେ ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି ତା ଉପରେ ନଜର ପକାଇ ନେବା ଏବଂ ତାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି ତା ଉପରେ ମଧ୍ୟ ନଜର ପକାଇ ନେବା।
आप तो हमारा साथ साथ है, हम जहाँ जाता है हम देखा जे यहाँ पर जो बंगाली आदमी है उसको कैसे उच्छ्वास है ना, आनंद है। असीम सरकार आ गया तो ठीक है। तो हमारा दिमाग में यही आता है, ये मलकानगिरी में बीजेपी का जय होगा ही।